ଆଦିତ୍ୟ ଡେଥ୍ ମିଷ୍ଟ୍ରିରେ ବଢୁଛି ସସ୍ପେନ୍ସ। ବନ୍ଧୁ ବିକାଶ ରଖିଲେ ବିସ୍ଫୋରକ ବୟାନ। କହିଲେ କିଏ ସେ ସାଇକୋ ଲେଡି ଜାଣିନି, ସହମତିରେ ରହିଥିଲା ସମ୍ପର୍କ। କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ଉଠାଇଲେ ପ୍ରଶ୍ନ। ମଦ ପାଇଁ ମହାଭାରତ। ଚୌଦ୍ୱାରର ବାଣୀପଦାରେ ମଦ ବିକ୍ରିକୁ ବିରୋଧ କରିବାରୁ ବିଭତ୍ସ ହତ୍ୟା। ବୁର୍ଲାରେ ବି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ସେପଟେ ସୋନପୁରରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏକାମ୍ର ହାଟ ବନ୍ଦ। ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଶିଳ୍ପୀ ଓ ବ୍ୟବସାୟୀଙ୍କୁ ଦୋକାନ ଛାଡ଼ିବାକୁ ଇଡ୍କୋର ନିର୍ଦ୍ଦେଶ। କଟାଗଲା ପାଣି ଏବଂ ବିଦ୍ୟୁତ୍ ସଂଯୋଗ। ଅସନ୍ତୋଷ ଜଣାଇଲା ସଂଘ। ଭିଜିଲାନ୍ସ ଜାଲରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। 6 ସ୍ଥାନରେ ଚଢ଼ାଉ। ସେପଟେ ଭିଜିଲାନ୍ସ ଜାଲରେ ଢେଙ୍କାନାଳର ସହକାରୀ ଅଧିକାରୀ, 3 ସ୍ଥାନରେ ଛାପା। ସୁନା ସୁଇସାଇଡ୍ ସସ୍ପେନ୍ସ। ଢେଙ୍କାନାଳ ଶକୁନ୍ତଳା ହୋଟେଲରୁ ବଙ୍ଗୀୟ ସୁନା ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ଉଠିଲା ପ୍ରଶ୍ନ। ସନ୍ଦେହ ଘେରରେ ଧରମ ଭଉଣୀଙ୍କ ଭୂମିକା। ପୋଲିସର ଛାନଭିନ। କମୁନି କରୋନାର କୋପ। ରାଜ୍ୟରେ 24 ଘଣ୍ଟାରେ 29 ଜିଲ୍ଲାରୁ 3219 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 731, କଟକରୁ 400 ନୂଆ କେସ୍। ଆଜି ଆଉ 11 ମୁଣ୍ଡ ନେଲା ମହାମାରୀ। ସାତ ଜନ୍ମର ସାଥୀ ହେଲେ ଦୃଷ୍ଟିହୀନ ଦମ୍ପତି। ଭୁବନେଶ୍ୱର କୋର୍ଟରେ ବିବାହ ବନ୍ଧନରେ ବାନ୍ଧି ହେଲେ ମାନସ ଓ ପ୍ରମୋଦିନୀ। ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଟ୍ରେନ୍ରେ ଗୀତ ଗାଇ ପୋଷୁଥିଲେ ପେଟ।